ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ କିଛି ସମୟ ପୂର୍ବରୁ ମହିଳା ଉଦ୍ୟୋଗୀଙ୍କୁ ସମ୍ବୋଧିତ କରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଏହି ସମୟରେ କିଛି ବଡ଼ ଘୋଷଣା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳାଙ୍କ ପାଇଁ ଏକ୍ସକ୍ଲୁସିଭ୍ ଇଣ୍ଡଷ୍ଟ୍ରିଆଲ ପାର୍କ ହେବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହିଳା ଉଦ୍ୟୋଗୀଙ୍କୁ ସମ୍ବୋଧିତ କରି କହିଛନ୍ତି, ମହିଳାଙ୍କ ପାଇଁ ଏକ୍ସକ୍ଲୁସିଭ୍ ଇଣ୍ଡଷ୍ଟ୍ରିଆଲ ପାର୍କ ହେବ, ଇପିକଲରେ ସ୍ୱତନ୍ତ୍ର ସେଲ୍ ରହିବ ମହିଳା ଉଦ୍ୟୋଗୀଙ୍କ ପାଇଁ। ମହିଳା ଉଦ୍ୟୋଗୀଙ୍କ ପାଇଁ କିଛି ବଡ଼ ଘୋଷଣା। ମହିଳା ଉଦ୍ୟୋଗୀଙ୍କୁ ସମ୍ବୋଧନ ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି ବଡ଼ ଘୋଷଣା କରିଛନ୍ତି। ଇପିକଲରେ ମହିଳା ଉଦ୍ୟୋଗୀଙ୍କ ପାଇଁ ସ୍ୱତନ୍ତ୍ର ସେଲ୍ ରହିବ, ମହିଳାଙ୍କ ପାଇଁ ଏକ୍ସକ୍ଲୁସିଭ୍ ଇଣ୍ଡଷ୍ଟ୍ରିଆଲ ପାର୍କ ହେବ। ଉତ୍କର୍ଷ ଓଡ଼ିଶା କନକ୍ଲେଭର ଆଜି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ମହିଳା ଉଦ୍ୟୋଗୀଙ୍କୁ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ସମ୍ବୋଧନ ବେଳେ କିଛି ବଡ଼ ଘୋଷଣା ମଧ୍ୟ କରିଛନ୍ତି ମହିଳା ଉଦ୍ୟୋଗୀଙ୍କ ପାଇଁ। ମହିଳାଙ୍କ ପାଇଁ ଏକ୍ସକ୍ଲୁସିଭ୍ ଇଣ୍ଡଷ୍ଟ୍ରିଆଲ ପାର୍କ ହେବ, ଇପିକଲରେ ସ୍ୱତନ୍ତ୍ର ସେଲ୍ ରହିବ ମହିଳା ଉଦ୍ୟୋଗୀଙ୍କ ପାଇଁ।